ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ। ଏହେ, ତୁ ଡ୍ରେସ୍ ଆଣିଛୁ ନା? ଆମ୍ବ କଷା ସେ ଡ୍ରେସଟା ରହିବ ନା? ଏହେ, ଗୋଟେ ଛୁଆଟେ ହଳଦିଆ ଡ୍ରେସଟେ ପିନ୍ଧି, ହଳଦିଆ ଡ୍ରେସ୍ ଦେହରେ ନେଇକି ଆଇଛି ଆମ୍ବ। ସେ ଆମ୍ବ କଷ ଲାଗି ସେ ଡ୍ରେସଟା ଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ସୁନସୁନିଆ ଶାଗ ଧରି ବସିଗଲି। ତ କାହାକୁ ସୁନସୁନିଆ ଶାଗ ଖାଇବା ଭଲ ଲାଗେ? ତ ସୁନସୁନିଆ ଶାଗ ମୋର ବହୁତ ଫେଭରାଇଟ୍ ହେଉଛି ସୁନସୁନିଆ ଶାଗ। ଆଉ କୁହନ୍ତି ସୁନସୁନିଆ ଶାଗ ଖାଇଲେ ବହୁତ ନିଦ ଆସେ। ଆଉ ଯାହା ବି ହଉ, ମୋର ବହୁତ ପସନ୍ଦ ହେଉଛି ସୁନସୁନିଆ ଶାଗ। ଶାଗ ଭିତରେ ମୋତେ ସୁନସୁନିଆ ଭଲ ଲାଗେ। ତାପରେ ସୁଜୁନା ଶାଗ ବି ମୋତେ ଭଲ ଲାଗେ। ଆଉ ସୁନସୁନିଆ, ସୁଜୁନା, କଳମ, ଏଇ ତିନିଟା ଶାଗ ମୋତେ ଭଲ ଲାଗେ। ନେଉଟିଆ ଶାଗ ଭଲ ଲାଗେ, କିନ୍ତୁ ନେଉଟିଆ ଶାଗ ଟିକେ ଗରମ ଗରମ ଭାଜିକି ଖାଇଲେ ସେଇଟା ଭଲ ଲାଗେ। ଟିକେ ରହିଗଲା ପରେ ନା ଜମା ଭଲ ଲାଗେନି। ଆଉ ନୂଆ ନୂଆ ଶାଗଟା ଯେଉଁ ନା ନୂଆ ନୂଆ କଟା ଯାଇଥିବ, ଫାଷ୍ଟ ଥର ଯେଉଁ କଟା ହେଇଥିବ, ସେଇ ଶାଗଟା ଭଲ ଲାଗେ। ଓକେ, ରଖିଲା, କାଟିବା, ଆମ୍ବୁଲ କରିବା। ଗ୍ୟାସଟା ବନ୍ଦ କରିଦେଲୁ। ଆଉ ଆଜି ତ ହେଉଛି ଶୁକ୍ରବାର ଅଛି। ଆଉ ଶୁକ୍ରବାର ଆଉ କ'ଣ କରିବି? ଆଜି ଟିକେ ଶାଗ ବନେଇଦେବା। ଆଉ ଆଜି ତ ଚିଙ୍ଗୁଡ଼ି ମାଛ ହେଇଛି। ତ ଚିଙ୍ଗୁଡ଼ି ମାଛ ତ ମୁଁ ଖାଏନି, ଆଉ ମୋତେ ଚିଙ୍ଗୁଡ଼ି ମାଛ ଖାଇବାର ନାହିଁ। ଆଉ ସମସ୍ତେ ଖାଇବେ ଚିଙ୍ଗୁଡ଼ି ମାଛ। ଆଉ ମୋର ସୁନସୁନିଆ ଶାଗ ଆଜି ଟିକେ ପଖାଳ ମୋର ଖାଇଦେବେ। ଆଉ ସେମାନେ ସମସ୍ତେ ଭାତ, ଗରମ ଭାତ ଖାଇବେ। ତା ସହିତ ଚିଙ୍ଗୁଡ଼ି ତରକାରୀ ହେଇଛି। ବାବା ଥାଉ, ବନ୍ଦ କରିଦେ। ତ ପିଲାମାନେ ବର୍ତ୍ତମାନ ପାଇଁ ସ୍କୁଲ ଆସିଗଲେ। ଆଉ ତମ ରୋଷେଇ ସରିଗଲାଣି, ଖାଲି ଶାଗଟା ଟିକେ ବାଛିଦେଲା। ସୁନସୁନିଆ ଶାଗ ପୁରା ଚୁନା ମାଛ ଭଳିଆ, ତାକୁ ବାଛି, ସଜାଡ଼ି, ଧୋଇ, କାଟି କଲାବେଳକୁ ନା ଟିକେ ଟାଇମ୍ ଟିକେ ଲାଗିବ। ଆଉ ମୋତେ ଗାଧୋଇ ପାଧେଇ ପୂଜା ସରିଗଲା। ଆଜି ଟିକେ ମୁଢ଼ି ଖାଇଦେଲି। ଆଜି ଟିକେ ବହୁତ କାମ, ମାନେ ବହୁତ ଗୁଡ଼ା କାମ ମୋର ଆଜି ଥିଲା। ସବୁ କାମ ସବୁ ମୁଁ ସେଇଟା କରିବି। ତ ଆଜି ଦେଖନ୍ତୁ ମୁଁ କ'ଣ ସବୁ ତିଆରି କରୁଥିଲି। ତ ଦେଖନ୍ତୁ କେମିତି ତକିଆ ମୁଁ ସବୁ ତିଆରି କରିଛି। ତ ନିଜେ ମୁଁ ତାକୁ ତା ଖୋଳ କାଟି ଆଉ ତାକୁ ଗୋଟେ ବେଡ଼ସିଟ୍ ଥିଲା, ଯେଉଁ ବେଡ଼ସିଟ୍ଟା କି ଅଙ୍କିତ ଏ ବେଡ଼ସିଟ୍ଟା ପଡ଼ିବାରେ, ବେଡ଼୍ ପଡ଼ିବାରେ ଆପଣମାନେ ତ ନିହାତି ଦେଖିଥିବେ। କିନ୍ତୁ ସେ ବେଡ଼ସିଟ୍ଟା କ'ଣ କରିছে, ସିଏ ଯେଉଁ ବେଡ଼୍ରେ ଶୁଏ ନା, ସେ ଗୋଡ଼ ହାତକୁ ଘଷିରି ଘଷିରି ଏମିତି କରିବ ଯେ କରିକି ତାକୁ ସବୁ ବିନ୍ଦାଡ଼ି ଦେଇଥିଲା। ତ ଏ ବେଡ଼ସିଟ୍ଟାକୁ ବିନ୍ଦାଡ଼ି ଦେଇଥିଲା, ଗୋଟେ ଗୋଟେ ଜାଗାରେ ପୁରା ଏତେ ବଡ଼ ବଡ଼ କ'ଣ ନା କଟି ଯାଇଥିଲା, ଚିରି ଯାଇଥିଲା। ତା ଗୋଡ଼ରେ ଘୋଷାରି ଘୋଷାରି ଏମିତି ଘୋଷାରିବ, ସବୁ ଏମିତି କଟି ଯାଇଥିଲା। ତ ସେଥିପାଇଁ ମୁଁ କହିଲି ଚାଲ ତାକୁ କ'ଣ କରେ, ପିସ୍ ପିସ୍ କରିକି ଗୋଟେ ବଢ଼ିଆ ନାଗ ଦେଖନ୍ତୁ ସବୁ ତାକୁ ମୁଁ ତକିଆ ତା ଭିତରେ ତୁଳା ପୁରେଇ ଦେଇଛି, ଖୋଳ କରି ତୁଳା ପୁରେଇ ଦେଇଛି। ଆଉ ତା ଦେହର ଖୋଳ କରିବା ପାଇଁ ସବୁ ଏମିତି ସବୁ ଖୋଳ କରିବା ପାଇଁ ଏରା ସବୁ କାଟିକି ସବୁ ତାରି ମାପରେ ସବୁ ଏମିତି କାଟିକି ସବୁ ରଖିଛି, ଯେଉଁଟା ମୁଁ ଖୋଳ କରିନାହିଁ। ଆଉ ସବୁ କାଟିକି ଏମିତି ରଖି ତା ଦେହରେ ସବୁ ଖୋଳ କରିବି। ହଁ, ଦେଖି ଦେଖା ଦେଖ ଦେଖ ଦେଖ।
ଆଳୁ ବି ଖାଇଦିଅ। ଆଳୁ ସରିଗଲା।
ତା ଦେହରେ ରଖିବୁ ଏଇଟା। ହଁ।
ଜାଣୁ ତ କରିଦେବି ଆଉ।
ଯେମନ ଗାଧେଇକି ଆସିବ, ଗୋଟେ ସ୍କୁଲରୁ ଆସିଲା ପିଲାମାନେ ଗାଧେଇବା, ପରିଷ୍କାର ହେବା ନା ଅଗାଧୁଆ ଦେଇଦେବା ମୁଁ ଖାଇଦେ, ତାପରେ ଖରା ଟିକେ ପ୍ୟାରେଡ଼ ମାରି ବୁଲିବା, ତାପରେ ହେଉଛି ମୁଁ ଖରାରେ ବୁଲିନେ ଦେହଟା ଭଲ ଲାଗୁଛି ନା? ସ୍କୁଲ ପଳେଇଥିଲେ ପୁରା ଘରଟା ଶାନ୍ତି ଥିଲା।
ଆପଣ ଝୁଲଣା ଝୁଲୁଛି।
ପୁରା ଖରାଟାରେ ଗୋଟେ ଦୋଳି ବାନ୍ଧି ଦେଇଛନ୍ତି। ସବୁ ଛୁଆଙ୍କୁ ଡାକିକି ସେଠି ଚାଲ ଖରାବେଳଟାର ଦୋଳି ଖେଳିବା। ତ ଏମିତି ସବୁ ମୁଁ କାଟିକି ସବୁ ପିସ୍ ପିସ୍ କରିକି ରଖିଛି। ତ ଗୋଟେ, ଦୁଇଟା, ତିନିଟା, ତିନିଟା ତକିଆ, ଆହୁରି ଗୋଟେ ତକିଆ ମୁଁ ବନେଇଛି। ତ ଏଠି ମୁଁ ତିନିଟା ଚାରିଟା ତକିଆ ବନେଇ, ଏଠା ଗୋଟେ ତାକୁ ତକିଆ ଆର ହେଉଛି ଅଲଗା, ତା ଦେହରେ ଭିତରେ ଯେଉଁ ତୁଳା ପୁରେଇଛି। ଏଇଟା ହେଉଛି ଭିତର କଭରଟା, ତା ଦେହରେ ତୁଳା ପୁରେଇଛି। ଆଉ ତା ଉପରେ ଗୋଟେ କଭର କରିବି। ତ ଏଇ କପଡ଼ାରେ, ଏଇ ବେଡ଼ସିଟ୍ କପଡ଼ାରେ ହିଁ କଭର କରିବି। ତ ଗୋଟିଏ କଲର୍, ଗୋଟିଏ ଡିଜାଇନ୍ ଆଉ ଗୋଟିଏ ବେଡ଼ସିଟ୍ ଇଏରେ ସବୁ ଖୋଳ କଲେ ନା ଭଲ ଲାଗିବ। ଆଉ ଏଇ ଖୋଳଟା ହେଉଛି ତା ଦେହର। ତ ଏକ, ଦୁଇ, ଚାରିଟା ତକିଆ କରିଛି। ଆଉ ଚାରିଟା ତକିଆରେ ଚାରିଟା ଖୋଳ ମୁଁ ତାକୁ ବନେଇବି। ତ ଏଇ କାମ କରୁ କରୁ ନା ଆଜି ଟାଇମ୍ ଇଏ ହେଲା, ଆଜି ଡେରି ସବୁ ହେଇଗଲା ଗାଧୁଆ ପାଧୁଆ। ତ ମୁଁ ମୋତେ ଆଉ ଟାଇମ୍ ବେଳେବେଳେ ପାଇନି। ବହୁତ ଦିନ ହେଲାଣି ମୁଁ ଭାବୁଥିଲି ଗୋଟେ ତକିଆ ଦୁଇଟା କରିବି। ତୁଳା ଗୁଡ଼ା ଥିଲା, ତୁଳା ଗୁଡ଼ା ପିଲାମାନେ ଯେଉଁ ନେଇକି ନା ଛାତ ଉପରେ ନେଇକି ସେ ତୁଳାକୁ ସବୁ ଉଡ଼ଉଛନ୍ତି। ତୁଳା ଗୁଡ଼ା ନଷ୍ଟ ହେଉଛି, କେତେ କଷ୍ଟରେ ସେ ତୁଳା ଗୁଡ଼ା ସବୁ ଆସିଛି। ଆଉ ମୁଁ ସେଥିପାଇଁ କ'ଣ କଲି ନା, ମୁଁ ଗୋଟେ ତକିଆ କରିଦିଏ। ତକିଆ କରିଦେଲେ ବି କିଛି କାମରେ ଆସିବ। ଏଣେ ଯଦି ରହିବନି, ପିଲା ଗୁଡ଼ା ସବୁ ତୁଳା ଗୁଡ଼ାକୁ ସବୁ ଉଡ଼େଇ ଦେବେ ପବନରେ। ଛାତ ଉପରେ ନେଇକି ମୁଠା ମୁଠା ନେଇକି ଉଡ଼ଉଛନ୍ତି। ତ ଏଇଭଳିଆ। ଆଉ ଇଏ ବର୍ତ୍ତମାନ ଶାଗଟା ମୁଁ ଫ୍ରିଜରେ ରଖିଦେଇଥିଲୁ, ଟିକେ ଟିକେ କ'ଣ ନା ହଳଦିଆ ହଳଦିଆ ପଡ଼ି ଆସିଲାଣି। ଆଉ ରଖିଦେଇଥିନି କେତେ ଦିନ ହେଲାଣି, 2 ଦିନ 3 ଦିନ ହେବ ରଖିଦେଇଥିନି।
ଆଉ ଯେଉଁ ଆଉ ଖରାରୁ ଆସିଲା, ଖରାରୁ ଆସିକି ପୁଣି ମୁଁ କ'ଣ କଲି, ଶାଗଟା ଫ୍ରିଜ୍ରେ ରଖିଦେନି। ଆଉ ଟିକେ ସେଇଥିପାଇଁ ହଳଦିଆ ପଡ଼ିଯାଇଛି। ଯାହା ବି ହଳଦିଆ ହେଇକି ଲାଲ ପଡ଼ିବନି, ମୁଁ କରିମି, କରିକି ତାକୁ ମୁଁ ଖାଇବି। କଷି ଶାଗ ଗୁଡ଼ା କିନ୍ତୁ ଏ ଖରାରେ ନା, ଆଉ ସେଇଥିପାଇଁ ଟିକେ ଏମିତି ହେଇଯାଇଛି। ମୁଁ କିଏ କହୁଛି ସବୁ ଆମ୍ବ ଆଣ ବୋଲି। ତ କାଲି ଟିକେ ପବନ ଦେଇଥିଲା ଇଆଡ଼େ, ଆଉ ସବୁ ଆମ୍ବ ପଡ଼ିଥିଲା। ଆଉ ଆଙ୍କୁ ସ୍କୁଲ ଯାଇଛନ୍ତି, କିନ୍ତୁ ତାଙ୍କୁ ନିଦ ନାହିଁ। କେମିତି ନା ସ୍କୁଲ ଯାଇଛନ୍ତି, ପାଠ ପଢ଼ିବେ କ'ଣ? ତାଙ୍କର ପାଠ ପାଖରେ ମନେ ନାହିଁ। କେମିତି ଘରକୁ ଯିମୁ, ଯାଇକି ଆମ୍ବ ତୋଳିମୁ। ପାପାଲି, ଯିବୁ ନା ଗାଧେଇତେ? ଉଫ୍।
ଝୁଲିବୁ ନା?
ନା ନା, ଝୁଲଣା ନାହିଁ। ଖରାରେ କିଏ ଝୁଲେ? କାଟିଦେମି ଯାଇ ସେ ଝୁଲଣା ଫୁଲଣା। ବିରକ୍ତି କରେ ନା।
କିଛି ନାହିଁ।
ତ ଶାଗଟା ଆଣିବୁ, ସାଙ୍ଗେ ସାଙ୍ଗେ କରିକି ଖାଇବାରେ ତାର ଯେଉଁ ମଜା, ରଖିଦେଲେ ସେ ଶାଗର ମଜା ନାହିଁ। ଚାଲନ୍ତୁ, ମୁଁ ଟିକେ ସବୁ ବାଛି ବୁଛା ଦିଏ। ଆଉ ହେଉଛି ପାପାଲି, ମାର୍କ ଲିଷ୍ଟ ଆଣିଛୁ?
ନା କହୁଛି।
ଆଜି ବି ଆଣିନୁ? ଆଉ ଆଣିବୁନି ନା? ତ ଉଦ୍ଦେଶ୍ୟଟା କ'ଣ ମୋତେ କହନା। ଏ ସ୍କୁଲରେ ଦଉନାହାନ୍ତି କ'ଣ ପାଇଁ? ଆଁ, ମାଗୁଛୁ ନା? ହଁ, ପ୍ରତ୍ୟେକ ଦିନ ମାଗୁଛି। ଆଁ, ଆଜି ମାଗିଥିଲି ନା? ହଁ। ତୁ ମାର୍କ ଲିଷ୍ଟ ନ ଆଣି ତୁ ଖାଇପାରିବୁନି ଘରେ, ଦେଖିବୁ ଆଜି।
ଏଇ
ଗୋଟେ ସବୁ ଛୁଆ ମାର୍କ ଲିଷ୍ଟ ନେଇସାରିଲେଣି। ସେ କହୁଛି ଚାରି ପାଞ୍ଚ ଜଣ ଛୁଆ ମାର୍କ ଲିଷ୍ଟ ନେଇନାହାନ୍ତି। ତ ଚାରି ପାଞ୍ଚ ଜଣ ଛୁଆ ନେଇଛନ୍ତି ନ ନେଇଛି ତ ମୁଁ ତ ଜାଣିନି, କିନ୍ତୁ ଇଏ ମାର୍କ ଲିଷ୍ଟ ଜମା ଆଣୁନି। ମୋତେ ଲାଗୁଛି କମ୍ ନମ୍ବର ରଖିଛି, ନହେଲେ କିଛି ହେଇଛି ଯେଉଁଥିପାଇଁ ସେ ମାର୍କ ଲିଷ୍ଟ ନେଇକି ଆସୁନାହିଁ। ଗୋଟେ ସାନ ଛୁଆଟା ସମସ୍ତଙ୍କୁ ସେଦିନ ଦେଲେ, ମୋତେ କହିଲା ଯେ ମୁଁ ଆମର ପଠାଣି ସାମନ୍ତ ଅଲଗା ଜାଗାରେ କ୍ଲାସ୍ ହେଉଛି, ତ ସେଥିପାଇଁ ଆମର ଦେଉନାହାନ୍ତି। ଗୁରୁମା ଦେଇଥିଲେ, ଆଉ ଯେଉଁମାନେ ଥିଲେ ନେଇଛନ୍ତି, ଯେଉଁମାନେ ନଥିଲେ ନେଇନାହାନ୍ତି। ଠିକ୍ ଅଛି, ମୁଁ ହଉ ମାଗିକି ନେଇ ଆସିବୁ ନା? ହଁ, ଗୁରୁମା କହିଲେ ପରେ ତୁମେ ପିଲାମାନେ ତୁମର ସରିଗଲା ପରେ ଏକ୍ଜାମ୍ ନେଇଯିବ। 3-4 ଦିନ ଆଣି ଗଲାଣି, କିନ୍ତୁ ସେ ଆଣିବାର ନାହିଁ। ହୁଁ। କିସା କାଲି ସରିଲା? ହଁ ନା। ଯେ ଆଜି ଅନାନି, ଏଇ କାଲି ଛାଡ଼ି ଦେଇଥିନି। ଆଜି ଯଦି ନ ଆଣିବୁ, ଆଜି ଖାଇ ଘରେ ଘରେ ପଶିବୁ, କିନ୍ତୁ ଖାଇତେ ଦିଆଯିବନି। ଦେଖିବୁ ର, ଜମା ଖାଇତେ ଦିଆଯିବନି। ସେଇ ନସର ଫସର ତୁ କିଛି ଖାଇତେ ଦିଆଯିବନି। ବହୁତ ଇଏ ଅଛୁ ନା, ମାଗିକି ଆଣିପାରୁନୁ କି? ମାଗିକି ନ ଆଣୁଛୁ ସେରକମ ଖାଇବା ନାହିଁ। ଯେମିତି ଘରେ ମାଗିକି ଖାଇ ଦେଉଛୁ। ଆଣିଛୁ?
ନା।
ବାସ୍, ଆଣିନୁ ତ ବାସ୍। ତାଙ୍କ ପିଛାରେ ମାନେ କେତେ ଯେ ଲାଗିବୁ, କେତେ କଥା ଶୁଣିବୁ। ଯିଏ ଯାହା ପାରୁଛି ମୋତେ ସେଠି ଆମ ଘରେ ମୋତେ ସମସ୍ତେ କହୁଛନ୍ତି ପିଲାମାନଙ୍କ ପାଇଁ। ସମସ୍ତଙ୍କ ପାଖରେ ମୁଁ ଖରାପ। ପିଲାମାନଙ୍କୁ ଯଦି କିଛି ବାଡ଼େଇଲୁ, କିଛି ମାଇଲୁ, କିଛି କଥା କହିଲୁ, କିଛି ଇଏ କଲୁ, ସେଇଟା ମୋ ଉପରେ ରହିଲା ଟାର୍ଗେଟରେ। ମୁଁ ହେଉଛି ଖରାପ ହେଇଯାଉଛି, ମୁଁ ବଦମାସ, ଆଉ ମୁଁ ପିଲାମାନଙ୍କୁ ମାରୁଛି, ପିଲାମାନଙ୍କୁ ଏମିତି କରୁଛି, ଏମିତି କେତେ କଥା ମୋ ବିଷୟରେ ସବୁ, ଯେଉଁଟାକି ମୁଁ ସେଇଟା କହିପାରୁନି, ଆଉ କହି ହେଉନି କି ସହି ହେଉନି। ତ ଏଇଭଳିଆ। ଆଉ ଆମ ଘରେ ଯଦି ପ୍ରାୟ ଟାଇମ୍ରେ ଝଗଡ଼ା ହୁଏ, ତ ବି ପିଲାମାନଙ୍କ ପାଇଁ ଝଗଡ଼ା ହୁଏ, ନା ଖାଇବା ପାଇଁ, ନା ପିନ୍ଧିବା ପାଇଁ, ନା ନାଇବା ପାଇଁ, କୁଆଡ଼େ ଯିବା ପାଇଁ, କେଉଁଟାରେ ବି ଆମର ଝଗଡ଼ା ନାହିଁ। ଆମ ଗୋଟିଏ ପାଇଁ ଝଗଡ଼ା, ସେ ହେଉଛି ପିଲାମାନଙ୍କ ପାଇଁ। ତ ପିଲାମାନଙ୍କ ପାଇଁ ସେମାନେ ଦୁଷ୍ଟ ହେଲେ ମାଇଲେ, ପାଠ ପାଇଁ ମାଇଲେ, ଯାହା ପାଇଁ ବି କିଛି କହିଲେ, ତ ମୋରି ଉପରେ ହେଉଛି ଚଢ଼ ହୁଏ। ମୋତେ ଦୁନିଆ କଥା ଇଏ କରନ୍ତେ, ଏଇ ଇଏରେ ଅଶାନ୍ତି ସୃଷ୍ଟି ହୁଏ ଘରେ, ଆଉ ଝଗଡ଼ା ବି ଆମ ଘରେ ବି ହୁଏ। ତ ଏମିତି ଘର ନାହିଁ ଯେ କାହା ଘରେ ଝଗଡ଼ା ହେଉନି। ସମସ୍ତଙ୍କ ଘରେ କେଉଁ କିଛି ନା କିଛି କାରଣ ପାଇଁ ଝଗଡ଼ା ହେଉଛି, କିନ୍ତୁ ଆମର କିଛି କାରଣ ପାଇଁ ଝଗଡ଼ା ନୁହେଁ। କାହାର ଖାଇବା, କାହାର ପିନ୍ଧିବା, କାହାର ଯିବା ପାଇଁ, କ'ଣ କେଉଁ ପାଇଁ ଝଗଡ଼ା। ଆମ ଘରେ ଖାଲି ପିଲାଙ୍କ ପାଇଁ ଝଗଡ଼ା ଚାଲିଛି। ତ ପିଲାମାନେ ଏଇ ଦୁଷ୍ଟାମି କଲେ, ପିଟିଲେ, ମାଇନେ, ହେଲା ଝଗଡ଼ା, ହେଲା ପାଟିମୁଣ୍ଡ, ହେଲା ରାଗ ରୁଷା, ଖାଇବା ନାହିଁ, ପିଇବା ନାହିଁ, ଏମିତି ସବୁ ହୁଏ। ତ ପିଟି ପାରିବୁନି, କିଛି କହିପାରିବୁନି। ତ ଏଇଭଳି ଆମ ଘରେ ସବୁ। ଏ 3 ଦିନ 4 ଦିନ ସବୁ ଛୁଆ ମାର୍କ ଲିଷ୍ଟ ନେଇଛନ୍ତି, ଏ ଇଏ ତାର ଆଣିନି। ଆମର ଏଠି ଯେତିକି ପିଲା ପଢ଼ୁଛନ୍ତି ସମସ୍ତେ ମାର୍କ ଲିଷ୍ଟ ଆଣି ସାରିଲେଣି, କିନ୍ତୁ ଏ ଛୁଆଟି ତାର ଆଣିନି। ତ ଆଣିନୁ କ'ଣ ପାଇଁ? ଥରେ ବି ଭାଇନା ଯାଇଥିଲେ, କହିଲେ ହଁ ପିଲାମାନଙ୍କୁ ଦିଆ ହେଇଯାଇଛି। ତ ଆକୁ ପଚାରିଲା ବେଳକୁ ତ ଇଏ ତାର କହୁଛି ମୋତେ ଦେଇନାହାନ୍ତି। ତ କାହା କଥା ଇଏ କରିବୁ? ମୁଁ ଭାବିଛି ତାଙ୍କ ସ୍କୁଲକୁ ଯିମି, ସ୍କୁଲ ଯାଇ ସେ ଘଟଣା କ'ଣ ହେଇଛି ମୁଁ ବୁଝିକି ତାକୁ ଇଏ କରିକି ମୁଁ ନିଜେ ଯିମି, ନେଇକି ଆସିବି, ନହେଲେ ହେବନି। ଇଏ ମୋ ସହିତ ଏମିତି ଖେଳି ବୁଲିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି କ'ଣ ମୁଁ କହିବି, ମୁଁ ସେଗୁଡ଼ା ସବୁ ବାଛି ବୁଛା ଦିଏ, ଆଉ ବାଛି ସାରେ ତାପରେ ଯାଇକି କାକୁଡ଼ି ଧୋଇମି, କାଟିମି, ତାପରେ ଯାଇ କରିମି। ତ ଚାଲନ୍ତୁ, ଆପଣ ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ଗୋଟେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓ ଫାଷ୍ଟ ଲାଇକ୍ ଯାଇ ଦେଖନ୍ତୁ। ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଡେଲି ଲାଇଫ୍ ଭିଡ଼ିଓରେ ଆଉ କ'ଣ ଅଛି, ସୁଖ ଦୁଃଖର ସଂସାର ଭିତରେ ଯାହା ଚାଲିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବହୁତ ଭଲ ପାଇବା ଦେଉଛନ୍ତି, ତ thank you so much. ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁ ବାଛି ବୁଝାଇ କାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଧାନ ଉଷା ଜୁସ ଚାଲିଛି। ଇଏ ହେଉଛି ମୁଢ଼ି ଧାନ, ଓହ, ଗରମରେ ଆଉ ଏ କାମ କଲାବେଳକୁ ନା ଖାଲି ଖାଲି ଆକା ପାକା ଲାଗିଲାଣି। ତ ଆମର ଆଜି ଯାଏ ବି ସରିନାହିଁ। ମୁଁ ଭାବିଥିଲି ବୋଧେ ହେଇଯିବ, କିନ୍ତୁ କମ୍ ହେଲା, ହେଲାନି। ତ ସେଥିପାଇଁ ଆଉ ଥରେ ବସେଇତେ ପଡ଼ିଲା। ଆଉ ଏଇଟା ତ ଅଧିକା ହେଲା, ସେଥିପାଇଁ କାଢ଼ି ଦିଆଯାଇଛି। ତ ଆଉ ଥରେ ସେଥିପାଇଁ ବସେଇତେ ପଡ଼ିଲା। ଆଉ ମୁଁ ଜାଣିଛି ନା ଆଉ ପାଣି ବୋହିବ ବୋଲି। ଉଫ୍, ସିଏ ବଡ଼ ଟେନସନ୍ ଗୋଟେ ପହଞ୍ଚି ଯାଉଛି। କି କଷ୍ଟ! ଓଃ, ଚାଲୁ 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 ଚାଲୁ। ଓ ଏଠି ଏଇଠି ତ ଏଇଥରକ ଏ ବର୍ଷ ପାଇଁ ଏଇଥରକ କରିଦେଲେ ସରିଯିବ। ତ ବର୍ଷେ ପାଇଁ ଆଉ ଟେନସନ୍ ନାହିଁ। ତ ସେଥିପାଇଁ ଆଉ ଥରେ ବସେଇତେ ପଡ଼ିଲା। ହେଲା ଯେତେବେଳେ ଏ ସାଇଡ୍ ହେଲା, କମ୍ ହେଇଛି, ତ ସେଥିପାଇଁ ଆଉ ଥରେ ବସେଇତେ ପଡ଼ିଲା। ଆଉ ଏଇ ଧାନଟା ମିଳିବ। ଏଟା ବନ୍ଦ କରିଦେଉଛି, ବନ୍ଦ କରିଦେଉଛି। ବାବାରେ, ଆଜି ରାତି ପାଇଯିବ ମୋତେ ଲାଗିଲାଣି। ହଁ।
କେଜାଣି।
କେତେ ପରିଶ୍ରମ ଦେ। ଏତିକି ଧାନ ବର୍ତ୍ତମାନ ପାଇଁ ମୋ ସରିଲା। ଏତିକି ସବୁ ଧାନ ସେଠି ପୁଣି ରହିଲା ସେତିକି ଧାନ। ପୁଣି କାଲିକି ପୁଣି ଧାନକୁ ସବୁ ସନ୍ଧ୍ୟାବେଳକୁ ପୁଣି ଏ ଧାନ ସବୁ ଉଷା ହେବ।
ଆଉ ଘର କଣ ଏଇଟା ଆଣିଲ କହୁନା? ଏଇଠି ତ ଅଛି ଗୋଟେ।
କ'ଣ?
ଏଇଆ।
ଏଇଠୁ ଆଣୁନୁ।
କେଠି?